ସମ୍ବଲପୁରଠାରେ ମହାନଦୀ ସାହିତ୍ୟ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଦୀପ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଦ୍ୱାରିକା ପ୍ରସାଦ ନାୟକ ସଂଯୋଜନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏପରିକି ଏହି ମହାନଦୀ ସାହିତ୍ୟ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଗଣେଶ ରାମ ନାହକ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲାର ବହୁ କବି, କବୟିତ୍ରୀ, ସାହିତ୍ୟିକମାନେ ଯୋଗ ଦେଇଥିଲେ। ତେବେ କାର୍ଯ୍ୟକ୍ରମରେ ସମ୍ବଲପୁରୀ ଭାଷାର ମାଧୁର୍ଯ୍ୟ ତଥା ନିଜ ନିଜର ଅଞ୍ଚଳରେ କୁହାଯାଉଥିବା ଭାଷା ଉପରେ କେନ୍ଦ୍ରମନ୍ତ୍ରୀ ବକ୍ତବ୍ୟ ରଖିଥିଲେ। ଏପରିକି ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଯୋଡ଼ିବା ପାଇଁ ସମର୍ଥନ ଏବଂ ପ୍ରୟାସ ରହିଛି ଏବଂ ରହିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କବିମାନେ ନିଜ ନିଜର କବିତା ଶୁଣାଇଥିଲେ। ଲେଖନୀ, କବିତା ଓ ସାହିତ୍ୟ କ୍ଷେତ୍ରରେ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସେଠାରେ ସମ୍ମାନିତ କରାଯାଇଥିଲା।
ମୋର ବହୁତ ସୌଭାଗ୍ୟ, ମୋତେ ବହୁତ ମନକୁ ଏ ଯେଉଁ ନିର୍ବାଚନର ଭିଡ଼ଭାଡ଼ ଭିତରେ ମନକୁ ବହୁତ ସନ୍ତୋଷ ଦେଲା ଯେ ମୁଁ କିଛି ସମୟ ସମାଜ ଜୀବନର କିଛି ବିଦ୍ୱାନ ଲୋକମାନଙ୍କରେ ସମୟ ବିତେଇବାର ଅବସର ପାଇଲି। ମହାନଦୀ ସାହିତ୍ୟ ଉତ୍ସବ ନାଁରେ କିଛି ବନ୍ଧୁମାନେ, ସାହିତ୍ୟକାରମାନେ ଏକାଠି ହେଇକି ସଭ୍ୟତା, ସଂସ୍କୃତି, ସାହିତ୍ୟ ଉପରେ ଆଲୋଚନା କଲେ। ମୁଁ ତାଙ୍କ ସାଙ୍ଗରେ ସମୟ ବିତେଇଲି। ଏ ଅଞ୍ଚଳ ବହୁତ ପୁରୁଣା ଅଞ୍ଚଳ, 10,000 ବର୍ଷ ତଳର ଇତିହାସ ଏ ଅଞ୍ଚଳ ସାଙ୍ଗରେ ଯୋଡ଼ି ହେଇକି ଅଛି। ପ୍ରମାଣ ତାର ମିଳୁଛି, କେବଳ ଲୋକ କଥାରେ ନୁହେଁ। ଏ ଅଞ୍ଚଳର ଉଷାଖୁଟି ହଉ କିମ୍ବା ଭୀମ ମଣ୍ଡୁଆ ଅଞ୍ଚଳର ଯେଉଁ ଗୁମ୍ଫାରେ ଯେଉଁ ଆର୍ଟ ଅଛି, କେଭ୍ ଆର୍ଟ କଥା ହଉ, ୟାର ବୟସ ହେଲା 10,000 ବର୍ଷର। ସେ ଅଞ୍ଚଳର ଭାଷା, ସାହିତ୍ୟ, ସଂସ୍କୃତି, ପରିଧାନ, ଖାନପାନ, ଲୋକ ପରମ୍ପରା ଏଗୁଡ଼ିକ ଏକଦମ ଅଲଗା। ଏଗୁଡ଼ିକର ବିଶେଷତା ଅଛି, ଯେଉଁଗୁଡ଼ିକ ଏ ଅଞ୍ଚଳରେ ସମ୍ବଲପୁରୀ ସଂସ୍କୃତି ନାଁରେ ପରିଚିତ, ସମ୍ବଲପୁରୀ ବସ୍ତ୍ର ନାଁରେ ପରିଚିତ, ସମ୍ବଲପୁରୀ ଲୋକଭାଷା ନାଁରେ ପରିଚିତ, ଯେଉଁଟାକି ଅଞ୍ଚଳରେ ଆଜି ଲୋକଙ୍କୁ ପ୍ରଭାବିତ କରିବାରେ, ଏକତ୍ରିତ କରିବାରେ ବହୁତ ବଡ଼ ସୂତ୍ର ହେଇଛି। ଇଏ ଆଗାମୀ ଦିନରେ ଆହୁରି ପରିପ୍ରକାଶ ହେଉ। ସାହିତ୍ୟ ଅଭିବ୍ୟକ୍ତିର ଗୋଟିଏ ବଡ଼ ମାଧ୍ୟମ। ରାଷ୍ଟ୍ରୀୟ ଶିକ୍ଷାନୀତିରେ ମାତୃଭାଷାରେ, ସ୍ଥାନୀୟ ଭାଷାରେ ପାଠ ପଢ଼ିବାର ଯୋଜନା କରାଯାଇଛି। ସବୁ ଭାଷା ଗୁଡ଼ିକ ରାଷ୍ଟ୍ରୀୟ ଭାଷା ବୋଲି ପ୍ରଧାନମନ୍ତ୍ରୀଙ୍କର ମତ। ମୁଁ ନୀତିଗତ ଭାବେ ଏ ଅଞ୍ଚଳ ଯେଉଁ ଲୋକ ଅପେକ୍ଷା ଅଛି ଯେ ୟାକୁ ଏଇଟ୍ ସିଡ୍ୟୁଲ୍ରେ ବି ସାମିଲ କରାଯାଉ, ମୁଁ ଏଥିରେ ଆଗରୁ ବି ସମର୍ଥନ କରିଛି, ଆଜି ବି କରୁଛି। ତା ଉପରକୁ ଏଗୁଡ଼ିକ କେମିତି ଟେକ୍ନୋଲୋଜିର ସମୟରେ ଏଗୁଡ଼ିକ କେମିତି ଲୋକ ଭାଷା ଗୁଡ଼ିକ ଲୋକ ବ୍ୟବହାରରେ ଭାଷାରେ ପରିଣତ ହେବ, ତା ପାଇଁ ଆମେ ଯତ୍ନବାନ ନେବା ଉଚିତ। ଏ ଅଞ୍ଚଳର ଅପେକ୍ଷା ଅଛି ଗୋଟେ ବଡ଼ ସାଂସ୍କୃତିକ କେନ୍ଦ୍ର ସମ୍ବଲପୁରରେ ହେଉ, ମଲ୍ଟିପର୍ପସ୍ ମଲ୍ଟିକଲଚରାଲ ସେଣ୍ଟର ଏଇଠି ହେଉ, ଯେଉଁଥିରେ କି ନାଟକ, ଗୀତ, ସାହିତ୍ୟ, ସଂସ୍କୃତି, ଟେକ୍ସଟାଇଲ, ଖାନପାନ ଏସବୁର ଯେଉଁ ପରମ୍ପରାଗତ ବିଷୟ ଅଛି, ସେଗୁଡ଼ିକ ଏକବିଂଶ ଶତାବ୍ଦୀର ଆଗାମୀ 50-60 ବର୍ଷ ପର୍ଯ୍ୟନ୍ତ ପ୍ରାସଙ୍ଗିକ କେମିତି କରାଯିବ, ସେଭଳିଆ ଗୋଟେ ମଲ୍ଟିପର୍ପସ୍ ସେଣ୍ଟର କରିବାର ମୁଁ ବି ଦାୟିତ୍ୱ ନେବି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।